ହାଇ ଫ୍ରେଣ୍ଡସ୍, ସଖିବେଡ଼ା ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି ସେପ୍ଟେମ୍ବର 1 ତାରିଖ, ବୁଧବାର। ଆଜିର କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଏ ଭିଡ଼ିଓରେ ଚାଲନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ନମ୍ବର 1, ସେପ୍ଟେମ୍ବର ମାସ ପାଇଁ ଗାଇଡ଼ଲାଇନ୍ ଜାରି କଲେ ରାଜ୍ୟ ସରକାର। ରାଜ୍ୟରୁ ହଟିଲା ସପ୍ତାହାନ୍ତ ସଟ୍ଡାଉନ୍। ସେପ୍ଟେମ୍ବର ମାସ ପାଇଁ ରାଜ୍ୟର ନୂଆ କୋଭିଡ୍ ଗାଇଡ଼ଲାଇନ୍ ଜାରି କରାଯାଇଛି। ନୂଆ ଗାଇଡ଼ଲାଇନ୍ ନେଇ ପ୍ରେସ୍ ବାର୍ତ୍ତା ଜରିଆରେ ସୂଚନା ଜାରି କରିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। କରୋନା ସଂକ୍ରମଣକୁ ରୋକିବା ଦିଗରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଛନ୍ତି। ତେଣୁ ସେପ୍ଟେମ୍ବର ମାସ ପାଇଁ ଗାଇଡ଼ଲାଇନ୍ କୋହଲା ହୋଇଥିଲେ ସୁଦ୍ଧା କୋଭିଡ୍ ନିୟମ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଜନସାଧାରଣଙ୍କୁ ଅପିଲ କରିଛନ୍ତି ରାଜ୍ୟ ସରକାର। ନୂଆ ଗାଇଡ଼ଲାଇନ୍ ଅନୁଯାୟୀ ସେପ୍ଟେମ୍ବର 1 ତାରିଖରୁ ଅକ୍ଟୋବର 1 ତାରିଖ ଯାଏଁ କୋଭିଡ୍ ନିୟମ ବଳବତ୍ତର ରହିବ। ରାଜ୍ୟର ତିନି ସହରରେ ଲାଗୁ ହୋଇଥିବା ସପ୍ତାହାନ୍ତ ସଟ୍ଡାଉନ୍ ହଟାଯାଇଛି। ଏଣିକି କୌଣସି ସହରାଞ୍ଚଳ କିମ୍ବା ଗ୍ରାମାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍ ଲାଗିବେ ନାହିଁ। ବିବାହ କାର୍ଯ୍ୟରେ ଏଣିକି 250 ଜଣ ଉପସ୍ଥିତ ରହିପାରିବେ। ଏହା ସହିତ ଶୁଦ୍ଧକ୍ରିୟାରେ ମଧ୍ୟ 250 ରହିବେ। ଗାଇଡ଼ଲାଇନ୍ ଜାରି କରିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ପୂର୍ବରୁ ବିବାହ ଏବଂ ଅନ୍ତ୍ୟେଷ୍ଟିକ୍ରିୟାରେ ଅତି ବେଶୀରେ 50 ଜଣ ଉପସ୍ଥିତି ରହିବା ନେଇ ନିୟମ ରହିଥିଲା। ରାଜ୍ୟରେ ଏଣିକି ସକାଳ 5ଟାରୁ ରାତି 10ଟା ଦୋକାନ ବଜାର ଖୋଲା ରହିବ। ନମ୍ବର 2, ଦିଲ୍ଲୀରେ ଏବେ ରେସନ କାର୍ଡ଼ ହୋଲ୍ଡର ବନାଇ ପାରିବେ ନୋମିନି। ଗୋଟିଏ ପଟେ କରୋନା ଭାଇରସ ସମୟରେ ଦିଲ୍ଲୀ ସରକାର ରେସନ କାର୍ଡ଼ ନଥିବା ଲୋକଙ୍କ ରାସନ କାର୍ଡ଼ ଯୋଗାଇବାକୁ ଚେଷ୍ଟା କରୁଛନ୍ତି। ଏଥିସହିତ ବର୍ତ୍ତମାନ ବୃଦ୍ଧ, କୁଷ୍ଠରୋଗୀ ଏବଂ ଶିଶୁ ଇତ୍ୟାଦି ରାସନ ଦୋକାନକୁ ଯାଇପାରୁ ନଥିବା ଲୋକଙ୍କୁ ସହଜରେ ରାସନ ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଏଭଳି ରାସନ କାର୍ଡ଼ଧାରୀଙ୍କୁ ସାହାଯ୍ୟ କରିବା ପାଇଁ ଦିଲ୍ଲୀ ସରକାର ଏକ ନିଆରା ଉପାୟ ବ୍ୟବସ୍ଥା କରିଛନ୍ତି। ସରକାରଙ୍କ ଦ୍ୱାରା ଏକ ଫର୍ମ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ରାସନ କାର୍ଡ଼ଧାରୀଙ୍କ ଦ୍ୱାରା ଜଣେ ନୋମିନି ବନାଯାଇପାରିବ। ଦିଲ୍ଲୀ ସରକାର ହୋଇଥିବା ନିର୍ଦ୍ଦେଶରେ ଏହା ସ୍ପଷ୍ଟ ଏବଂ ସ୍ପଷ୍ଟ ହୋଇଛି ଯେ ରାଜଧାନୀର ଏଭଳି ବୃଦ୍ଧ, କୁଷ୍ଠରୋଗୀ ଏବଂ ପିଲାମାନଙ୍କ ବର୍ତ୍ତମାନ ରେସନ ଯୋଗାଇବା ପାଇଁ ସୁବିଧା ଦିଆଯିବ। ନମ୍ବର 3, ସେପ୍ଟେମ୍ବର 1ରୁ ବଦଳିବାକୁ ଯାଉଛି ଏହି ନିୟମ, ଆପଣଙ୍କ ପକେଟରେ ପଡ଼ିବ ପ୍ରଭାବ। ଆସନ୍ତା ମାସ ଅର୍ଥାତ୍ ସେପ୍ଟେମ୍ବର ମାସରୁ ଅନେକ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି। ଆଉ ଏକ ପରିବର୍ତ୍ତନ ସିଧାସଳଖ ଆପଣଙ୍କ ପକେଟକୁ ପ୍ରଭାବ ପଡ଼ିବା। ଏହି ବର୍ତ୍ତମାନ ସାଧାରଣଠୁ ବିଶେଷ ସମସ୍ତ ବ୍ୟକ୍ତିଙ୍କୁ ପ୍ରଭାବିତ କରିବ। ଏହି ପରିବର୍ତ୍ତନ ଆପଣଙ୍କ ସେହି ଆକାଉଣ୍ଟରେ ସୁଧଠୁ ଆରମ୍ଭ କରି ଇପିଏଫ୍, ଚେକ୍ କ୍ଲିୟରାନ୍ସ, ଏଲପିଜି ନିୟମ, କାର୍ ଚାଳନ, ଆମାଜନ, ଗୁଗଲ ଡ୍ରାଇଭ୍ ପରି ସେବା ଉପରେ ଘଟିବାକୁ ଯାଉଛି। ନମ୍ବର 4, ଆଉ ଚାଲିବନି 10 ବର୍ଷ ପୁରୁଣା ଗାଡ଼ି। ଜାତୀୟ ରାଜଧାନୀ ଦିଲ୍ଲୀରେ ଗାଡ଼ି ସ୍ପେସ୍ ନୀତି କାର୍ଯ୍ୟକାରୀ କରିବା ଦିଲ୍ଲୀ ସରକାର ସମସ୍ତ ଗାଡ଼ି ମାଲିକଙ୍କୁ ନୋଟିସ୍ ଜାରି କରିଛନ୍ତି। ଯେଉଁମାନେ ସହରରେ ପୁରୁଣା ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ଏହି ନୋଟିସ୍ ଜାରି କରାଯାଇଛି। ଦିଲ୍ଲୀ ସରକାର ପରିବହନ ବିଭାଗ ଲୋକଙ୍କୁ 15 ବର୍ଷ ପେଟ୍ରୋଲ ଏବଂ 10 ବର୍ଷ ପୁରୁଣା ଡିଜେଲ ଯାନକୁ ରାସ୍ତାକୁ ଦୂରେଇ ରଖିବାକୁ ପରାମର୍ଶ ଦେଇଛନ୍ତି। ନମ୍ବର 5, 1ରୁ ଖୋଲିବ ସ୍କୁଲ, ଆସିଲା ନୂଆ ଗାଇଡ଼ଲାଇନ୍। ଆସନ୍ତା ସେପ୍ଟେମ୍ବର 1ରୁ ରାଜଧାନୀ ଖୋଲିବ ସ୍କୁଲ। ନବମ ଦ୍ୱାଦଶ ଯାଏଁ school, college, university, coaching institute ଆଦି ଖୋଲିବ। ଏଥି ଆସନ୍ତା 8 ସେପ୍ଟେମ୍ବର ଷଷ୍ଠରୁ ଅଷ୍ଟମ ଯାଏଁ ଛାତ୍ରଛାତ୍ରୀ ସ୍କୁଲ ଆସିବେ। ଅଭିଭାବକ ମଞ୍ଜୁରୀ ମିଳିବା ପରେ ହିଁ ପିଲାମାନେ ସ୍କୁଲ ଆସିବେ। ଏନେଇ ଦିଲ୍ଲୀ ଉପ ମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଘୋଷଣା କରିଛନ୍ତି। ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।